ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି। କେବେ କେବେ ମୋତେ ନାଇଟ୍ରେ ନା ଜଲ୍ଦି ନିଦ ଲାଗେନି, ବହୁତ ବୋର୍ ଲାଗେ, ବହୁତ ଇରିଟେଟ୍ ଲାଗେ, ବହୁତ କିଛି ଅଜୀବ ସା ପୁରା ଲାଗେ। ତ ମୁଁ ଭାବିଲି ଏଇଟା ଗୋଟେ ଭିଡ଼ିଓ ବନେଇଦିଏ। ଏଇଟା ବି ସବୁଦିନ ପାଇଁ ମୋ ୟୁଟ୍ୟୁବରେ ଗୋଟେ ମେମୋରି ହେଇକି ଥିବ। ଫ୍ୟୁଚର୍ରେ ଯେବେ ଦେଖିବି, ସେବେ ମୁଁ ବି ବହୁତ ଖୁସି ହେଇଯିବି କି ମୁଁ ଯେବେ ଯେବେ ରାତିରେ ଶୁଏନି କ'ଣ କ'ଣ କରେ। ତ ଆପଣମାନଙ୍କୁ ବି ଦେଖେଇବି ଏ ଭିଡ଼ିଓରେ। ପୁରା ଶେଷ ଯାଏଁ ଏ ଭିଡ଼ିଓକୁ ଦେଖନ୍ତୁ। ଆଣ୍ଡ ଏବେ ହେଉଛି ଟାଇମ୍ କେତେ ହେଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ହେଉଛି ମୋ ମୁଣ୍ଡ ଆଜି ବହୁତ ଜୋରସେ ପେନ୍ ହେଉଥିଲା, କ'ଣ କରିବି, ସେଥିପାଇଁ ବସିକି ବହୁତ ବୋର୍ ହେଉଥିଲି। ମୁଁ ଭାବିଲି କିଛି ନାହିଁ, ଚାଲ ଗୋଟେ ଭିଡ଼ିଓ ବନେଇଦେବା। ତ ଏବେ ମୁଁ ଜଷ୍ଟ ଚୁଟି ଟିକେ ଟିକେ ମସାଜ କରୁଥିଲି। ବହୁତ ବହୁତ ଜୋରସେ ପୁରା ମୁଣ୍ଡ ପେନ୍ ହେଉଥିଲା, ପୁରା ଅଲଗା ଟାଇପ୍ରେ। ତ ମୋତେ କମେଣ୍ଟ କରିକି ଜଣେଇବେ, ଯେବେ ଆପଣଙ୍କୁ ମାନେ ଆପଣମାନଙ୍କୁ ଯେବେ ରାତିରେ କେଉଁଦିନ ଗୋଟେ ନିଦ ନ ଲାଗେ ତ କ'ଣ କରନ୍ତି, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ କ'ଣ କ'ଣ କରେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଓକେ, ତ ଫାଷ୍ଟ ହେଉଛି ମୁଁ ଏବେ ଚୁଟିକି ପୁରା ଖୋଲିକି ମସାଜ କରୁଥିଲି, କାରଣ ମୁଣ୍ଡ ପେନ୍ ହେଉଥିଲା ଅଲଗା ଟାଇପ୍ରେ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଏଇ ଦେଖ, ଏଇଟା ହେଉଛି ମଶାରୀ। ଏଇଟା ମା ଦେଇଥିଲା କି ବାନ୍ଧିକି ଶୋଇବା ପାଇଁ। ହେଲେ ଯେଉଁ ଗରମ ହେଉଛି, ଏବେ ବର୍ଷା ହେଉଛି, ପୁଣି ତା ସହିତ ଯେଉଁ ଗରମ, ମଶାରୀ କିଏ ବାନ୍ଧେ? ସେଥିପାଇଁ ମଶାରୀଟାକୁ ଖୋଲିକି ପୁରା ଅଲଗା ଖୋପାଡ଼ି ଦେଇଛି। ତାପରେ ଏଠି ଦେଖ, ମୋ ଡୁଗୁ କେତେ ମସ୍ତ ପୁରା ଶୋଇଯାଇଛି। ତ ଏବେ ଟାଇମ୍ ହେଉଛି 12ଟା 15। ତ ଏବେ କ'ଣ କ'ଣ କରିବି, ଚାଲନ୍ତୁ ଦେଖିବା। ତ ଏବେ ଅଲରେଡ଼ି ଆମ ଘରେ ସମସ୍ତେ ପୁରା ବହୁତ ନିଦରେ ହିଁ ଶୋଇଯାଇଛନ୍ତି। ତ ଦେଖ, ପୁରା ସୁନସାନ ରାତି, ସମସ୍ତେ ଶୋଇପଡ଼ିଛନ୍ତି ଘରେ। ଆଉ ଏବେ ଡାକିବା ପାଇଁ ଯାଉଛି ମୁଁ ମୋ ଜେଜେକୁ ଆଉ ବୋଉକୁ। ମାନେ ଗୋଟେ କଥା କହିବି, ଜେଜେ ବୋଉ ଘରେ ଥିଲେ, ମାନେ ଜେଜେ ଜେଜେମା, ତ ଘରଟା କେତେ ବଢ଼ିଆ କମ୍ପ୍ଲିଟ୍ ଲାଗେ ନା। ତ ଏବେ ମୁଁ ଆଉ ଗୋଟେ ମାନେ ବାହାର ପଟ ରୁମ୍କୁ ଯାଉଥିଲି ଅଦା ଆଣିବା ପାଇଁ। କିଛି ଗୋଟେ ଅଜୀବ ସା ସାଉଣ୍ଡ ହେଲା, ତ ମୋତେ ବହୁତ ଡର ଲାଗିଲା, ଏକାଥରେ ପଳେଇ ଆସିଲି। ତ ଏଠି ଦେଖନ୍ତୁ, ମୋ ଜେଜେ ପୁରା ଉଠିକି ବସି ପଡ଼ିଛନ୍ତି ଚା ପିଇବା ପାଇଁ। ମାନେ ମୋ ଜେଜେ ଯେତେ ନିଦରେ ଥିଲେ ବି ଚା ପିଇବା ପାଇଁ ଡାକିଦେଲେ ଫଟାକ ସେ ଉଠି ପଡ଼ିବେ। ଚାଟା ବହୁତ ପସନ୍ଦ ମୋ ଜେଜେଙ୍କର। ତ ଏବେ ଚାଲନ୍ତୁ ଚା ବନେଇବା। ତ ଏଠି ଚା ହେଇଯାଇଛି ମୋର ରେଡ଼ି। ଆଣ୍ଡ ଯେହେତୁ ଅଦାରେ ଚା ପକେଇକି ପିଇବାର ଇଚ୍ଛା ବହୁତ ଥିଲା, କିନ୍ତୁ ଡର ଲାଗିଲା ଯେହେତୁ ଆଣିପାରିଲିନି, ଗୁଜୁରାତି ପକାଇଦେଲି ସେଥିପାଇଁ। ତ ଏବେ ଚା ମୋର ହେଇଗଲା ରେଡ଼ି। କେମିତି ଦେଖାଯାଉଛି ଚାଟା? ପୁରା ମସ୍ତ। ଆଉ ଚାଟା ହିଁ ବହୁତ ବଢ଼ିଆ ମୁଁ ବନାଏ। ଆକ୍ଚୁଆଲି ମୁଁ କହୁନି, ସମସ୍ତେ କୁହନ୍ତି, ମାନେ ଆମ ଘର ଲୋକ ଆଉ ଆଣ୍ଡ ଯେଉଁମାନେ ପିଇଛନ୍ତି। ଆଉ ମୋ ଜେଜେ ବୋଉକୁ ଏଠି ମୁଁ ଚା ଦେଇଦେଲି ପିଇବା ପାଇଁ। ତ ଆମେ ପ୍ରାୟତଃ ଅଧ ରାତିରେ ଯେବେ ମୋତେ ନିଦ ନ ଲାଗେ, ମୁଁ ଉଠେ ଆଉ ଜେଜେକୁ ବୋଉକୁ ଡାକେ ଚା ପିଇବା ପାଇଁ। ଆମେ ତିନି ଜଣ ଚା ପିଉ ସାଙ୍ଗ ହେଇକି ରାତି ଅଧରେ। ଆଣ୍ଡ ମୁଁ ଏଠି ତାଟିଆରେ ପିଉଛି। ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥାଏ, କାହାକୁ କେଉଁଟାରେ ଭଲ ଲାଗେ ପିଇବା ପାଇଁ। ତ ଚା ପିଇ ସାରିଲା ପରେ ଗୋଟେ ଖରାପ ଅଭ୍ୟାସ ମୋର, ତ ସମସ୍ତେ ଚା ପିଇଲା ପୂର୍ବରୁ ହିଁ ପାଣି ପିଅନ୍ତି ଆଣ୍ଡ ମୁଁ ଚା ପିଇ ସାରିଲା ପରେ ପାଣି ପିଏ। ଆଉ ଦେଖନ୍ତୁ, ମୋ ଡୁଗୁ ସେତିକି ସମୟ ଭିତରେ କେତେ ମସ୍ତ ନିଦରେ ପୁରା ଘୁଙ୍ଗୁଡ଼ି ମାରିଛି, ପୁରା ଅଲଗା ଟାଇପ୍ରେ। ତ ଏବେ ଉଠି ପଡ଼ିଲା ଯେମିତି ଡାକିଦେଲି। ତ ତାପରେ କିଛି ସମୟ ଚା ପିଇକି ଆସି ସାରିଲା ପରେ ତାପରେ ପୁଣି ଜଷ୍ଟ ବସିକି ମୁଁ କ'ଣ କରିବି, ଟିକେ ବୋର୍ ହେଉଥିଲି ବାସ୍। କାରଣ ରାତିରେ ତ ଟିକେ ବାହାରକୁ ଯାଇହେବନି, ଛାତ ଉପରକୁ ବି ଯାଇହେବନି, କାରଣ ଡର ଲାଗିବ ସବୁବେଳେ, ଏନି ଟାଇମ୍ ମୋତେ ଡର ହିଁ ଲାଗେ। ତ ସେଥିପାଇଁ ମୁଁ କୁଆଡ଼େ ଯାଇପାରେନି ଯେବେ ନିଦ ନ ଲାଗେ। ଖାଲି ସେ ଘର ଭିତରେ ବସିଥିବି, ଚା ପିଉଥିବି। ଆଉ କ'ଣ କ'ଣ କରେ ବି ଆପଣମାନଙ୍କୁ ଦେଖେଇବି। ତ ମଶା ବହୁତ ଲାଗୁଥିଲେ, କିନ୍ତୁ ମଶୁରିକି ମୁଁ ପୁରା ବାଏ ବାଏ କରିଦେଇଛି, କାରଣ ଗରମରେ କିଏ ମଶୁରି ବାନ୍ଧିବ? ତ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଯେବେ ବର୍ଷା ଟାଇମ୍ ମାନେ ଆସେ ନା, ମୋ ବେଡ଼୍ର ଯେଉଁ ଚାରିଟା ହାଙ୍କେ ବାଡ଼ା ଅଛି, ତ ସେଥିରେ ଲୁଗା ପୁରା ଭର୍ତ୍ତି କରିଦେଇଥାଏ ମୋ ମା ଶୁଖେଇକି। ମୋରି ରୁମ୍ରେ ଆଣିକି ଲୁଗା ଚାରିପଟେ ପୁରା ଶୁଖେଇ ଦେଇଥାଏ। ତ ଇଗ୍ନୋର କରିବେ ସେଥିପାଇଁ ମୋର ବ୍ୟାକଗ୍ରାଉଣ୍ଡ। ମୋ ସାନ ଭଉଣୀର ଲୁଗା ଯେତିକି ସାରା, ଦିନରେ 10 ଥର ପୁରା ଲୁଗା ଶୁଖେଇକି ଧୋଇକି ସବୁ ଲୁଗା ଗୁଡ଼ା ହିଁ ମୋ ଖଟ ଉପରେ ହିଁ ଶୁଖେଇ ଦେଇଥିବେ ମୋ ବେଡ଼୍ର ବାଡ଼ାରେ। ତ ଓକେ, ଚାଲନ୍ତୁ। କେତେ ଜୋରସେ ବି ଆଖି ଗୁଡ଼ା ଦେଖ କେମିତି କେମିତି ଗୋଟେ ଅଜୀବ ଟାଇପ୍ରେ ହେଇଯାଉଛି। ରାତିରେ ନିଦ ଲାଗିଲାଣି ଟିକେ ଟିକେ ମୋତେ। ଆଣ୍ଡ ହଁ, ଆଉ ଗୋଟେ କଥା ବି, ବହୁତ ଜଣ ମୋତେ ଏମିତି କମେଣ୍ଟ କରିଥିଲେ ନା, ଏତେ ଲେଖା କାହିଁକି ଫିଲ୍ଟର ଲଗାଉଛ, ଏତେ ଲେଖା ମେକଅପ୍ ନେଉଛ? ତ ସେମାନଙ୍କୁ କହୁଛି, ଦେଖ ହେଲା, ଏଠି କିଛି ଫିଲ୍ଟର ମେକଅପ୍ ନେଇକି ମୁଁ ଆସିନି। ଯେମିତି ଅଛି ବାସ୍ ସେମିତି ଅଛି। ମଣିଷ ଯଦି ନିଜକୁ ନ ଭଲ ପାଇବ, ତ ଦୁନିଆ ତୁମକୁ ଆଉ କ'ଣ ଭଲ ପାଇବ? ତ ସେମିତି ନୁହେଁ କି ଯେହେତୁ ମୁଁ ୟୁଟ୍ୟୁବରେ ଏଇଟା ଭିଡ଼ିଓଟା ବନେଇଲି ତ ବହୁତ ସାରା ମେକଅପ୍, ବହୁତ ସାରା ସଜବାଜ ହେଇକି ଆସିକି ଭିଡ଼ିଓ ବନେଇବି, ସେମିତି କିଛି ନାହିଁ। ଯେମିତି ଅଛି ବାସ୍ ସେମିତି। ଜଷ୍ଟ ମୁଁ ତ ଆଜି ଏମିତି ନହେଲେ ଏମିତି ହିଁ ବୋର୍ ହେଇଥାନ୍ତି, ଭାବିଲି ଭିଡ଼ିଓ ବନେଇଦିଏ। ତ ବାସ୍ ଯେମିତି ମୁଁ ଯାହା ଡ୍ରେସ୍ ପିନ୍ଧିଥିଲି, ଯେମିତି ମୁଣ୍ଡ କୁଣ୍ଡେଇଥିଲି, ସେମିତି ବାସ୍ ଗୋଟେ ବିନ୍ଦି ଆଡ଼୍ କରିଛି। ମୁଁ ରାତିରେ ବିନ୍ଦି ଲଗେଇ ଶୋଇନି, ଖୋଲିକି ଶୁଏ। ଆଣ୍ଡ ତାପରେ ମୁଁ କ'ଣ କରେ ନା, ଯେବେ କିଛି ସମୟ ଟିକେ ବୋର୍ ହୁଏ, ତାପରେ ମୁଁ ଆସି ଟିକେ ନଖ ସାଇଜ୍ କରେ ହେଲା। ମୋ ନଖର ତ ଛାଡ଼ ଅବସ୍ଥା ନାହିଁ, ସବୁ ଭାଙ୍ଗି ଯାଇଛି। କେବେ କିଛି କାମ କଲାବେଳକୁ ନା ଏମିତି ନଖ ଭାଙ୍ଗି ଯାଉଛି, ଫାଟି ଯାଉଛି କି କ'ଣ କ'ଣ, ଛାଡ଼। ଆଜି ବି ଗୋଟେ ନଖ ମୋର ଭାଙ୍ଗିଗଲା।
ଆଉ ସବୁ ନଖ ଗୁଡ଼ା ଛାଡ଼, ଅବସ୍ଥା ନାହିଁ, ସବୁ କେତେ ବଢ଼ିଆ ଦେଖାହେଉଥିଲା, ସବୁ ଭାଙ୍ଗି ଯାଇଛି। ବାସ୍, ମୁଁ ଟିକେ ବସିକି ନେଲ୍ କଟରରେ ଟିକେ ସାଇଜ୍ କରିଦିଏ ନଖକୁ। କେବେ କେବେ ମାନେ ଫାଙ୍କା ଥାଏ ତ ରାତିରେ ଏମିତି ଯେଉଁଦିନ ବୋର୍ ହେଉଥାଏ, ଏସବୁ କାମ ହିଁ ମୁଁ କରେ। ଆଣ୍ଡ ଯେଉଁ ଲୁଗାପଟା ଗୁଡ଼ା ଦିନ ସାରା ମୁଁ ଖୋପାଡ଼ି ଖୋପାଡ଼ି ଦେଇଥାଏ ମୋର ଯେଉଁ ରେକ୍ ଥାକରେ, ତାକୁ ମୁଁ ରାତିରେ ସବୁ ଭାଙ୍ଗିକି ସାଇଜ୍ କରିକି ସଜାଡ଼ିକି ରଖେ, କାରଣ ନିଜ କାମ ନିଜେ ସବୁବେଳେ କରିବା କଥା। ତାପରେ ମୁଁ ମୋର ଏଠି କିଛି ସମୟ କିଛି କାମ ସାରିଲା ପରେ ତାପରେ ମୋ ଡୁଗୁକୁ ନିଦରୁ ଉଠିକି ଟିକେ ଗେଲ କରେ। ତ ଏବେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଅଧା ରାତିରେ ମୋର ଗୋଟେ ଅଭ୍ୟାସ, ମାନେ ସବୁବେଳେ ଭୋକ ହିଁ ଲାଗିବ ରାତି ଅଧରେ। ତାପରେ ମୁଁ ଚୁପ୍ ଚୁପ୍ ସେ ପୁରା ଯାଇକି ଯାଇକି ଅଣ୍ଡାଳୁଥିଲି କେଉଁଠି କ'ଣ ଖାଇବା ଅଛି, ଟିକେ କିଛି ମିଳିଗଲେ ମୁଁ ଖାଇବି, ନହେଲେ ଚୁଡ଼ା ଗୁଣ୍ଡ ମୁଁ ଖାଇଦିଏ ରାତିରେ। ତ ଏଠି ମୋତେ ମିଳିଗଲା ସେଉ, ଆଉ ସେଉ ନାଡ଼ି ବୁନ୍ଦିଆ କ'ଣ କୁହନ୍ତି ଜାଣିନି ଏଇଟା। ତାପରେ ମୁଁ ଲାଇଟ୍ଟା ଅଫ୍ କରିକି ପଳେଇ ଆସିଲି। ତାପରେ ଡୁଗୁର ମୋର ଦୁଇ ଜଣ ମିଶିକି ହିଁ ଖାଇଦେଲୁ। ଦେଖ, ନିଦରେ କେତେ ଘୁଙ୍ଗୁଡ଼ି ମାରିଥିଲା, କେଉଁଠି ସ୍ୱପ୍ନରେ ପୁରା କୁଆଡ଼େ କୁଆଡ଼େ ସେ ପଳେଇଥିଲା, କିନ୍ତୁ ଖାଇବା ଟାଇମ୍ ହେଇଗଲେ ନା ଫଟାକ ସେ ଉଠି ପଡ଼େ। ସେ ପୁରା ନିଦରୁ ଉଠିକି ଆଖି ଭଲସେ ଫିଟୁନି, ବଟ୍ ଉଠିକି ବସିକି ସେ ଅନେଇଛି। ଦେଖ, ଏଇ ଛୁଆଟା ଦେଖ, ମାନେ ଏତେ ଶାନ୍ତ ଶିଷ୍ଟ ଛୁଆଟା ଦେଖାଯାଉଛି, ବହୁତ ସାରା ଦୁଷ୍ଟାମି ହିଁ ଘରେ କରେ। ଦେଖ, କେତେ ନିଦରେ ଶୋଇଥିଲା, ଉଠି ପଡ଼ିଲା। ତ ତାପରେ ଖାଇସାରିଲା ପରେ ତାପରେ କ'ଣ କରିବି, ଏବେ ପୁଣି କିଛି ସମୟ ବସେ, ଫୋନ୍ ଟିପେ। ଜଷ୍ଟ ଖାଇସାରିଲା ପରେ ତାପରେ କିଛି ସମୟ ବସିକି ଫୋନ୍ ଟିପୁଥିଲି। ତ ଏବେ ଆସିକି କେତେ ଟାଇମ୍ ହେଲାଣି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି କେତେ ଟାଇମ୍ ଏବେ ହେଇଛି। ତ ଏବେ ଆସିକି ହେଇଛି 2ଟା 15। ମାନେ ଭାବ କେତେ ଜଲ୍ଦି ଜଲ୍ଦି ଟାଇମ୍ ଗୁଡ଼ା ପଳେଇଲା, ମୋତେ ବି ଲାଗିଲାନି। ତ 2ଟା 15 ହେଇଛି। ଏବେ ଘରେ ସମସ୍ତେ ପୁରା ଶୋଇଛନ୍ତି, ଆଉ ମୋତେ ଦେଖ ଆଖିରେ ପୁରା ଆଖିଏ ନିଦ ଆସିଲାଣି। ଏବେ ମୁଁ ବି ଭାବୁଛି ଏବେ ଶୋଇବି, ଜଷ୍ଟ ଭାବୁଛି। ସେଥିପାଇଁ ଶୋଇଲା ପୂର୍ବରୁ ମୁଁ ପ୍ରତ୍ୟେକ ଦିନ ମିରରରେ କିଛି ଗୋଟେ କପଡ଼ା ଢଙ୍କେଇକି ହିଁ ଶୁଏ। ଆଉ ଏଇଟା ମନେ ରଖିବେ, ଯାହା ଘରେ ବି କିଛି ବଡ଼ ବଡ଼ ମିରର କି ଛୋଟ ମିରର ବି ଥିଲେ, ସେଥିରେ କିଛି କପଡ଼ା ମାନେ ଢଙ୍କେଇକି ଶୋଇଲା ପୂର୍ବରୁ କପଡ଼ା ଢଙ୍କେଇ ଦେବେ ମିରରରେ। ଏଇଟା କ'ଣ ମୁଁ ଜାଣିନି କ'ଣ ହୁଏ ସେଥିରେ, କିନ୍ତୁ ଆମ ଘରେ ମାଆ କୁହେ ଏଇଟା କରିବା ପାଇଁ, କପଡ଼ା ଢଙ୍କେଇବା ପାଇଁ ମିରରରେ, ମାନେ ଏମିତି ମିରର ଖୋଲା ରଖିକି ଶୁଅନ୍ତିନି। ତ ତାପରେ ମୁଁ ଏଠି ଆସେ, ତାପରେ ମୋ ବେଡ଼୍କୁ ଶୋଇଲା ପୂର୍ବରୁ ମୁଁ ଟିକେ ସଜାଡ଼ି ଦିଏ। ତାପରେ ମୋ ଡୁଗୁକୁ ଟିକେ ଗେଲ କରିଦିଏ। ତ ସେ ସବୁବେଳେ କର ସାଇଡ଼୍ରେ ଶୁଏ ଆଉ ମୁଁ ଏପଟ ସାଇଡ଼୍ରେ ଶୁଏ। ସେ ମୋ ଖଟରେ ସବୁବେଳେ କର ସାଇଡ଼୍ରେ ହିଁ ଶୁଏ। ଆଉ ଯେହେତୁ ସେ ଘରେ ମୋର ଗୋଟେ ଛୁଆ, ତ ସେ ତଳେ ଶୋଇବ, ତା ମନ ଯେଉଁଠି ସେ ଶୁଏ ସେଇଠି। ଆଉ ମୁଁ ମୋର ରାତିର ସ୍କିନ୍ କେୟାର୍ କରିସାରିଥିଲି, ମାନେ ସନ୍ଧ୍ୟାବେଳେ ଟାଇମ୍ରେ କରିଦେଇଥିଲି। ଆଉ ତ ସେଥିପାଇଁ ଆଉ କିଛି ସ୍କିନ୍ କେୟାର୍ ବି ମୋତେ କରିବାକୁ ପଡ଼ିବନି, ମାନେ ପଡ଼ିବନି ଏବେ। ତ ଖାଲି ଜଷ୍ଟ ଚୁଟିଟା ମୁଁ ଖୋଲିଥିଲି ଯେହେତୁ ଖାଲି ବାନ୍ଧିଦେବି। ତ ବାସ୍ ଏତିକି, ବାସ୍ ଆଉ କ'ଣ କରିବି, ଏତିକି ହିଁ ଯାହା ଯାହା କରିଥିଲି ମୁଁ ସେଇଟା ଜଷ୍ଟ କିଛି ଭିଡ଼ିଓ ବନେଇଦେଲି। ତ ତାପରେ ଏବେ ହେଉଛି ଶୋଇଲା ପୂର୍ବରୁ ମୁଁ ପାଣି ପିଇବାକୁ ଜମା ବି ଭୁଲେନି। ମୁଁ ମୋ ବୋଟଲରେ ଯେତିକି ସାରା ପାଣି ଆଣିଥାଏ, ମାନେ ବୋଟଲଟା କମ୍ପ୍ଲିଟ୍ କରିକି ହିଁ ଶୁଏ। ପାଣି ପିଇ ସାରିଲା ପରେ କିଛି ସମୟ ବସିକି ମୋ ଖଟରେ କିଛି ଭାବେ, ମାନେ କିଛି ମୋର ଫ୍ୟୁଚର୍ ଆଗକୁ ଆଗକୁ ପୁରା କ'ଣ କ'ଣ, ଆମ ପାଷ୍ଟ ପ୍ରେଜେଣ୍ଟ, ମାନେ ଯାହା ବି କିଛି ମୋ ଲାଇଫ୍ରେ ସବୁ କିଛି ବସିକି ଭାବେ କିଛି ସମୟ। ତାପରେ ମୁଁ ଶୋଇତେ ଗଲା ପୂର୍ବରୁ ଲିପ୍ ବାମ୍ ଜଷ୍ଟ ଟିକେ ଲଗାଏ। ତ ତାପରେ ବାସ୍ ହେଇଗଲା। ଏବେ ଭାବୁଛି ଜଷ୍ଟ ଶୋଇବି। ତ ଏବେ ଆସିକି 3ଟା ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ଆମ ଘରେ ସମସ୍ତେ ଉଠିବେ, ଆଉ ଆମ ଘରେ ସମସ୍ତେ ଉଠିବାକୁ ଯାଉଛନ୍ତି, ତ ମୁଁ ଶୋଇବା ପାଇଁ ଏବେ ଯାଉଛି। ତ ବାସ୍ ଏତିକି ଥିଲା ମୋର କାମ। ଯେବେ ନିଦ ନ ଲାଗେ ମୁଁ କ'ଣ କ'ଣ କରେ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।